ଉତ୍ତରପଡା ନୋଡାଲ ଉପର ବିଦ୍ୟାଳୟରେ ଆଜି ଶିକ୍ଷକ ଅଭାବ ନେଇ ଅଭିଭାବକମାନେ ତାତିଛନ୍ତି ଏବଂ ସ୍କୁଲ ପରିସରକୁ ତାଲା ପକାଇଛନ୍ତି। ନିଜର ପିଲାମାନଙ୍କର ଭବିଷ୍ୟତକୁ ଦେଖି ଏ ପଦକ୍ଷେପ ଗ୍ରହଣ କରୁଛନ୍ତି। ମୁଁ କହିବି ମୋ ସହଯୋଗୀଙ୍କୁ ଟିକେ ଦେଖେଇବେ ଯେ ଏଠାରେ ପାଖାପାଖି 450ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି ଏବଂ ଏଠାରେ 16 ଜଣ ଶିକ୍ଷକ ରହିବା ବଦଳରେ 8 ଜଣ ରହିଛନ୍ତି। ତ ଦୁଇ ଜଣ ଦୁଇଟି କ୍ଲାସରେ ଗୋଟିଏ ଶିକ୍ଷକ ଯେତେବେଳେ ପାଠ ପଢୁଛନ୍ତି, ଅଭିଭାବକମାନେ ଏ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତା ସହିତ ବିଗତ ଦିନ ହେଲା ଏ ସମସ୍ୟା ଦେଖାଦେଇଛି ଏବଂ ଏ ସମସ୍ୟା ନେଇ ବିଓଠୁ ଆରମ୍ଭ କରି ଡିଓ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବି ମଧ୍ୟ ଯାଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଏ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆମେ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, କ'ଣ ଏମିତି ସମସ୍ୟା ହେଇଗଲା ଯେ ଆଜି ସମସ୍ତେ ଆସିଲେ, ତାଲା ପକେଇଦେଲେ, ପିଲାମାନଙ୍କ ଭବିଷ୍ୟତକୁ ଚିନ୍ତା କରିବେ?
ହେଉଛି କ'ଣ, ସେ ସ୍କୁଲରେ ଶିକ୍ଷକ ଆଉ ଶିକ୍ଷକ ନାହାନ୍ତି। ସେଥିପାଇଁ ଆମେ ପିଲାଙ୍କର ପାଠପଢ଼ା ଅସୁବିଧା ଦେଖା ସୂଚନା ପାଇଲୁ। ସେଥିପାଇଁ ଆମେ ସ୍କୁଲରେ ତାଲା ପକାଇବା ପାଇଁ ଆସିଛୁ ଯେ ଗୋଟେ କ୍ଲାସରେ ପିଲା ଦୁଇଟା କ୍ଲାସରେ ପିଲା ବସୁଛନ୍ତି ଶିକ୍ଷକ ଅଭାବରୁ। 16 ଜଣ ଶିକ୍ଷକରୁ ଜମା 8 ଜଣ ଶିକ୍ଷକ, ପାଠପଢ଼ା ହେଉନି। ପିଲାମାନେ ଯେତେବେଳେ ମାଡ଼ପିଟ ହେଉଛନ୍ତି, ଶିକ୍ଷକ ଜମା ଟୋଟାଲି ବୁଝୁନାହାନ୍ତି। ସେଥିପାଇଁ ଆମେ ସ୍କୁଲରେ ତାଲା ପକାଇବା ଅଭିଯୋଗ କରୁଛୁ।
କେବଳ ଏଇ ଗୋଟିଏ ସମସ୍ୟା ରହିଛି ନା ଅନ୍ୟ କ'ଣ?
ସବୁ ସମସ୍ୟା ଅଛି। ଲାଟ୍ରିନରେ ପାଣି ଆସୁନି, ଲାଟ୍ରିନ୍ ଠିକ୍, ବାଥରୁମ୍ ଠିକ୍ ନାହିଁ। ଏଥିରେ ଲେଖାଯାଇଛି ବାଳିକା ପରିସର, ହେଲେ ତାଲା ପଡ଼ିଛି। ଦେଖିଲେ ପାଣି ଗଦ ଗଦ ହେଉଛି। ଏପଟେ ସାର୍ ବର୍ଷା ଫର୍ଷା ହେଲେ ଡ୍ରେନରେ ପାଣି, ସାମ୍ନା ଗେଟ୍ରେ ନାଳି ଭାଙ୍ଗି ଯିବାରୁ ପାଣି ପଶୁଛି। ତାପରେ ଖାଦ୍ୟ ବି ଠିକ୍ ଦେଉନାହାନ୍ତି, ଖାଦ୍ୟରେ ପୋକ ବାହାରୁଛି, ଅଣ୍ଡାରେ ଇଏ ବାହାରୁଛି, ଛୁଆ ବାହାରୁଛି, ମିଲମିକରେ ପୋକ ବାହାରୁଛି। ଦିଦିମାନେ କହିଲେ, ଦିଦିମାନେ କହୁଛନ୍ତି ସବୁବେଳେ ଠିକ୍ ଖାଦ୍ୟ ଦିଆହେଉଛି, ଆଉ ଡାଲି ପାଣିଆ ପାଣିଆ କରିଦେଉଛନ୍ତି। ପିଲାମାନେ ଟୋଟାଲି ଆଜ୍ଞା ଖାଉନାହାନ୍ତି। ପିଲାମାନେ ଇଆଡ଼େ ସିଆଡ଼େ ଫୋପାଡ଼ୁଛନ୍ତି। ବାଥରୁମ୍ରେ ବି ଟୋଟାଲ ନାହିଁ। ଏଇଟା ଅଳିଆ ଆବର୍ଜନା ଯେଉଁ ପକେଇଛି ସାର୍, ବିୟର ବୋତଲ ବି ପଡ଼ୁଛି। ଏଇଟା ଦେଖନ୍ତୁ, ସବୁବେଳେ ଏଇଟା ଆଖଡ଼ା ପୁରା ହେଉଛି।
ଅଭିଭାବକ ଜଣେ କହୁଥିଲେ ଯେ କେବଳ ଶିକ୍ଷକ ଶିକ୍ଷୟିତ୍ରୀ ଅଭାବ ନୁହେଁ, କେବଳ ତାଙ୍କ ସହିତ ଏଠାରେ ବର୍ଷା ହେଲେ ଡ୍ରେନ୍ ମାଧ୍ୟମ ଦେଇ କ୍ଲାସ ରୁମ୍ ଭିତରକୁ ବର୍ଷା ପାଣି ପଶୁଛି, ଯାହାଫଳରେ ପାଠ ପଢ଼ିବା ପାଇଁ ଅସୁବିଧା ହେଉଛି। ବିଦ୍ୟାଳୟରେ ଲାଟ୍ରିନ୍ ବା ବାଥରୁମ୍, ଶୌଚାଳୟ ନାହିଁ, ତା ସହିତ ଖାଦ୍ୟରେ ପୋକ ବାହାରୁଛି। ମା, କ'ଣ କହିବେ? ଆପଣଙ୍କ ପିଲା ଏଠି ପାଠ କେତେ ବର୍ଷ ହେଲାଣି ପଢୁଛି? ତା ସହିତ ଏଇ ସମସ୍ୟା ଦେଖୁଛନ୍ତି, ବିଗତ ଦିନରେ ଆପଣ ଅଭିଯୋଗ ବି କରିଛନ୍ତି, କ'ଣ କିଛି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଏ ପଦକ୍ଷେପ ନେଇଛନ୍ତି, କ'ଣ କହିବେ?
ମୋ ପୁଅ ପଞ୍ଚମ କ୍ଲାସରେ ପଢୁଛି। 5 ବର୍ଷ ହେଲା ମୁଁ ସ୍କୁଲକୁ ଆସୁଛି। ଡେଲି ଦେଖୁଛି ଯେ ସ୍କୁଲରେ ଶିକ୍ଷକ ଅଭାବ। ଶିକ୍ଷକ ଅଭାବ ଯୋଗୁଁ ଆମ ସ୍କୁଲରେ ମାନେ ଯଦି ଶିକ୍ଷକ ମାନେ ଗୋଟେ କ୍ଲାସର 70-80 ଜଣ ପିଲା ହେଉଛନ୍ତି, ତାହେଲେ ଦୁଇଟା କ୍ଲାସ ମିଶିକି ଯଦି ମାନେ ସେ କ୍ଲାସ ଗୋଟେ କ୍ଲାସରେ ବସିବେ, ତାହେଲେ ତ ନିଶ୍ଚିତ ମାଡ଼ପିଟି ହେବେ ଛୁଆ। ଯେହେତୁ ମାନେ ମାଡ଼ପିଟି ହେବେ, ଦିଦିମାନେ ବି ଛୁଆଙ୍କୁ ଖାଲି ସମ୍ଭାଳୁଛନ୍ତି, କିନ୍ତୁ ମାନେ ତାଙ୍କର ମାନେ ଖାଲି ଖାଇବା ପାଇଁ ଆସୁଛନ୍ତି ଛୁଆ। ଯାହା ଆମେ ମାନେ ମଧ୍ୟାହ୍ନ ଭୋଜନ ଖାଇକି ସ୍କୁଲରୁ ଯାଉଛନ୍ତି, କିନ୍ତୁ ସ୍କୁଲରେ ମାନେ ଶିକ୍ଷକ ଅଭାବରୁ ଏତେ ସବୁ ମାନେ ଇଏ ହେଉଛି। ଆମେ 5 ବର୍ଷ ତଳେ, 3 ବର୍ଷ ତଳେ ଆମେ ବି ଯାଇଥିଲୁ ଡିଓ ଅଫିସ, ବିଓ ଅଫିସ, ସବୁଠିକି ଯାଇଥିଲୁ। ଯିବାରୁ ସମସ୍ତଙ୍କୁ ଦେଇଛୁ ଆପ୍ଲିକେସନ, କିନ୍ତୁ ଶିକ୍ଷକ ଅଭାବରୁ ଆମର ଦାୟିତ୍ୱ ବୁଝିଲେନି। ଆମେ ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ, ଗେଟ୍ ତାଲା ପକେଇଛୁ। ଯଦି ଆମର ଦାବି ବୁଝିବେ, ତାହେଲେ ଆମେ ଗେଟ୍ ଖୋଲିବୁ।
ଅଭିଭାବକ କହୁଥିଲେ ଯେ ଇଏ ଚଳିତ ବର୍ଷର ସମସ୍ୟା ନୁହେଁ, ଇଏ ବିଗତ 3 ବର୍ଷର ସମସ୍ୟା। ଏଠାରେ ପିଲାମାନେ ଆସୁଛନ୍ତି, ଖାଇବା ବି ମଧ୍ୟ ଠିକ୍ ସେ ପାଉନାହାନ୍ତି ଏବଂ ଶିକ୍ଷା ବି ମଧ୍ୟ ଠିକ୍ ସେ ପାଉନଥିବା ନେଇ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। କ'ଣ କହିବେ? ଆପଣଙ୍କ ପିଲା ବି ଏଠି ପାଠ ପଢୁଛନ୍ତି, କେତେ ବର୍ଷର ପିଲା, କୋଉ କ୍ଲାସ ପାଠ ପଢୁଛନ୍ତି ଆଉ ଆପଣଙ୍କର କ'ଣ ସମସ୍ୟା?
ମୋ ନାଁ ହେଉଛି ପୂଜା ସାମଲ। ମୋର ଝିଅଟେ ପାଠ ପଢୁଛି ଷଷ୍ଠ କ୍ଲାସରେ, 6 ବର୍ଷ ହେଲାଣି। ପ୍ରାୟ 16 ଜଣ ଜାଗାରେ 8 ଜଣ ଟିଚର ଅଛନ୍ତି। ମାନେ ଛୁଆଙ୍କ କଥା କେହି ବୁଝୁନାହାନ୍ତି। ଖାଇବାରେ ବି ଅସୁବିଧା ହେଉଛି, ଲାଟ୍ରିନ୍ ବାଥରୁମ୍ରେ ବି ଅସୁବିଧା ହେଉଛି, ପାଣି ବି ପଶି ଯାଉଛି ଯେଉଁ ସ୍କୁଲରେ। ଏମିତି ବହୁତ ପ୍ରକାର ଅସୁବିଧା ଅଛି। ଅଳିଆ ଆବର୍ଜନା ହେଇକିରି ସ୍କୁଲ ବି ଅଛି। ଏତିକି କହୁଛି, ନମସ୍କାର।
ଯାହା ଅଭିଭାବକ କହୁଥିଲେ ଯେ ଏ ସମସ୍ୟା ବିଗତ ଦିନ ହେଲାଣି ହୋଇଛି, ଯେ ପର୍ଯ୍ୟନ୍ତ ଏ ସମସ୍ୟା ସମାଧାନ ହୋଇନାହିଁ ସେ ପର୍ଯ୍ୟନ୍ତ ଏଭଳି ବିଦ୍ୟାଳୟକୁ ଅଭିଭାବକମାନେ ତାଲା ପକାଇବେ ଏବଂ ନିଜର ପିଲାମାନଙ୍କର ଭବିଷ୍ୟତ ଚିନ୍ତା କରି ଏ ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ ଏ ଘଟଣା ଯେତେବେଳେ ବିଓ, ଡିଓ ଏବଂ ଜିଲ୍ଲାପାଳ ଜାଣିଛନ୍ତି ବା ଜିଲ୍ଲାପାଳଙ୍କୁ ଅବଗତ କରାଯିବ, କେଉଁଭଳି ଭାବରେ ପଦକ୍ଷେପ ଗ୍ରହଣ ହେବ ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.